ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କର ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ କହିଲେ ମୋକିମ। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ, ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ ବୋଲି ମୋକିମ କହିଛନ୍ତି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ସେଠାରେ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ମହିଳା ଏବଂ ଚାଷୀଙ୍କ ସମାବେଶ ହେବ। ଏଜେଣ୍ଡା ଏବଂ ଆମ କର୍ତ୍ତବ୍ୟ କ'ଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ ବୋଲି କହିଛନ୍ତି ମୋକିମ। ସରୋଜ ଅଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ, ଅଧିକ ସୂଚନା ନେବା। ସରୋଜ, ଇଏ ଗୋଟେ ବଡ଼ କଥା। ଇଏ କଥା ପ୍ରକାରାନ୍ତରେ ମୋକିମ ଆଗରୁ ମଧ୍ୟ କହିସାରିଛନ୍ତି, କିନ୍ତୁ ଇଏ ଯେଉଁ ଟାଇମ୍ ଲାଇନ୍ ଦେଇଛନ୍ତି ମାର୍ଚ୍ଚ ସୁଦ୍ଧା ନୂଆ ଦଳ ଆସିଯିବ, ଅର୍ଥାତ୍ ବିଭିନ୍ନ ଲୋକଙ୍କର ବିଭିନ୍ନ ଦଳରୁ କେମିତି ଆସିବେ, ସମୟ ସମୟରେ ଏମିତି ଦେଇକି ବକ୍ତବ୍ୟ ଚର୍ଚ୍ଚାକୁ ଆସିଛନ୍ତି ମୋକିମ। ବିଭିନ୍ନ ବଡ଼ ବଡ଼ ନେତାଙ୍କୁ, ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ଦଳରୁ ଭେଟିଛନ୍ତି, ଏକଥା ମଧ୍ୟ ନେଇକି ଚର୍ଚ୍ଚା ହେଇଛି। କିନ୍ତୁ ଏବେ ଯେଉଁ କୁହାଯାଇଛି ମାର୍ଚ୍ଚ ଶେଷ ସୁଦ୍ଧା ସବୁ ବ୍ୟବସ୍ଥା ସରିଯାଇଥିବ, ନୂଆ ଦଳ ନେଇକି ଆମେ ଆସିଯିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। କାରଣ ଯେତେବେଳେ ମହମ୍ମଦ ମୋକିମ କଂଗ୍ରେସ ଛାଡ଼ିଥିଲେ ଏବଂ ସେତେବେଳେ ମଧ୍ୟ ସିଧାସଳଖ ଇସାରା କରିଥିଲେ ଯେ ସିଏ ଏକ ନୂଆ ଦଳ ଗଠନ କରିବେ, ଏବଂ ସବୁଠୁ ବଡ଼ କଥା ରହିଥିଲା ଯେ ନୂଆ ଦଳ ଯେତେବେଳେ ମହମ୍ମଦ ମୋକିମ ଗଠନ କରିବେ ସେଥିରେ କିଏ କିଏ ରହିବେ, ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଲା। ଆମେ ମଧ୍ୟ ଦେଖିଲେ ଯେ ମହମ୍ମଦ ମୋକିମ ଅନେକ ବରିଷ୍ଠ ନେତାଙ୍କୁ ଭେଟିଲେ। ଆପଣ ଦେଖିବେ ବିଜୟ ମହାପାତ୍ରଙ୍କ ଘରକୁ ଯାଇକି ବିଜୟ ମହାପାତ୍ରଙ୍କୁ ଭେଟିଥିଲେ, ବ୍ରଜ ତ୍ରିପାଠୀଙ୍କୁ ଯାଇ ଭେଟିଥିଲେ, ଅନେକ ଆଉ କିଛି ନେତା ଅଛନ୍ତି ଯେଉଁମାନେ ଦଳରୁ କୋଣଠେସା ଅବସ୍ଥାରେ ଅଛନ୍ତି, ସେ କଂଗ୍ରେସରେ ହୁଅନ୍ତୁ, ବିଜେଡ଼ିରେ ହୁଅନ୍ତୁ କିମ୍ବା ବିଜେପିରେ ହୁଅନ୍ତୁ, ଯେଉଁମାନେ ଦଳରୁ କୋଣଠେସା ଅବସ୍ଥାରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ଏବଂ ଯେହେତୁ ଗୋଟେ ନୂଆ ଦଳ ଗଠନ ହେବ ତା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିବ, ଦଳ କେମିତି ଷ୍ଟ୍ରିମଲାଇନ୍ ହେବ, ଦଳ କେମିତି ଚାଲିବ, ଦଳର ଏଜେଣ୍ଡା କ'ଣ ରହିବ, ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ପଡ଼ିବ। ସେଥିପାଇଁ ଅନେକ ନେତାଙ୍କ ମଧ୍ୟ ପରାମର୍ଶ ମଧ୍ୟ ମହମ୍ମଦ ମୋକିମ ମାଗିଥିଲେ, ସେଥିପାଇଁ ବିଳମ୍ବ ହେଉଛି ବୋଲି ମଧ୍ୟ କୁହାଯାଇଛି। ଏବଂ ଆଜି ଯେତେବେଳେ ମହମ୍ମଦ ମୋକିମ ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ସେ ଏକ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି ଏବଂ କିଏ କିଏ ରହିବେ ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଧୀରେ ଧୀରେ ଆ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆସନ୍ତା 12 ତାରିଖ ଦିନ ଯୁବ ସମାବେଶ କରି ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିବେ ଏବଂ କୁହାଯାଉଛି ପାଖାପାଖି ଉପକୂଳ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଯୁବକମାନେ ସେ ଯୁବ ସମାବେଶରେ ସେଦିନ ଯୋଗ ଦେବେ। ବିଶେଷ କରି ଉପକୂଳ ଓଡ଼ିଶା ଯଦି ଦେଖାଯିବ ତାହେଲେ ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ, କେନ୍ଦ୍ରାପଡ଼ା କଥା କୁହାଯାଉ, ଜଗତସିଂହପୁର କଥା କୁହାଯାଉ, ଏଇଭଳି ଭାବରେ ମୟୂରଭଞ୍ଜ, କେଉଁଝର ପର୍ଯ୍ୟନ୍ତ ଏଇ ଉପକୂଳ ବେଲ୍ଟ ଯେଉଁ ରହିଛି ସେ ବେଲ୍ଟର ତିନି ପ୍ରମୁଖ ଦଳ, ଆପଣ ଦେଖିବେ ବିଜେଡ଼ିର କଥା କୁହାଯାଉ, ବିଜେପିର କଥା କୁହାଯାଉ ଏବଂ କଂଗ୍ରେସର କଥା କୁହାଯାଉ, ତିନି ଦଳର ଯେଉଁ ଯୁବକମାନେ ଯେଉଁମାନେ ଦଳରେ ଗୁରୁତ୍ୱ ନାହିଁ, ଯେଉଁମାନେ ଦଳରେ ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ, ସେଇମାନେ ହୁଏତ କୁହାଯାଉଛି ସେଦିନ ମହମ୍ମଦ ମୋକିମଙ୍କ ସହିତ ରହିବେ, ହାତ ମିଳାଇବେ ଏବଂ କେମିତି ଗୋଟେ ନୂଆ ଆଞ୍ଚଳିକ ଦଳ, ଗୋଟେ ଶକ୍ତ ଦଳ, ଆଞ୍ଚଳିକ ଦଳ ସୃଷ୍ଟି ହେବ ସେ ନେଇକି ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ଚାଲିଛି। ଏବଂ ଯେଉଁ କଥା ଆଜି ଇସାରା କରିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ମାର୍ଚ୍ଚ 31ରେ ଯେଉଁ ନୂଆ ଦଳ ଗଠନ ହେବ ତାର ନାମକରଣ କ'ଣ ରହିବ, ଦଳର ନେତୃତ୍ୱ କିଏ ନେବେ, ଦଳର ଷ୍ଟ୍ରିମଲାଇନ୍ ନେତା କିଏ କିଏ ରହିବେ, ତାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ଗୋଟେ ସସ୍ପେନ୍ସ ରହିଛି ଯେ ମୋକିମଙ୍କ ସହିତ କିଏ କିଏ ଯାଉଛନ୍ତି, ତାକୁ ମଧ୍ୟ ରାଜ୍ୟବାସୀ ଚାହିଁଛନ୍ତି। ଯଦି ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି ହେଉଛି ତାହେଲେ ଆଞ୍ଚଳିକ ଦଳର ଡେପ୍ଥ କେତେ ରହିବ, କେତେ ଦଳ କେତେ ଆଗକୁ ବଢ଼ିପାରିବ, ଦଳର ଏଜେଣ୍ଡା କ'ଣ ରହିବ, ତାକୁ ନେଇକି ମଧ୍ୟ ଅନେକ ସଂଶୟ ମଧ୍ୟ ଏବେ ବି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମହମ୍ମଦ ମୋକିମ ସ୍ଥିର କରିଛନ୍ତି, ଆଜି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳର ଗଠନ ହେଇଯିବ ଏବଂ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଆଶା ରଖିଛନ୍ତି, ଅପେକ୍ଷା କରିଛନ୍ତି ଯେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରନ୍ତୁ, ତାର ନାଁ କ'ଣ ଦେଉଛନ୍ତି ଦେଖିବା, କିନ୍ତୁ ଦଳରେ କିଏ କିଏ ରହୁଛନ୍ତି, କେଉଁ କେଉଁ ବଡ଼ ନେତାଙ୍କୁ ନେଇକି ଦଳ ଆଗକୁ।
ନିହାତି, କିନ୍ତୁ ସରୋଜ, ସବୁଠୁ ବଡ଼ ରାଜନୈତିକ ହଲଚଲ ଏକୁ ନେଇକି ଯୋଉ ହଉଛି, ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ଗୋଟେ ରାଜନୈତିକ ଦଳର ଅଭାବ ବୋଧ ରହିଛି, ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। 2024ରେ ଯେମିତି ଗୋଟେ ଇତିହାସ କଡ଼ ଲେଉଟେଇଲା ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଆମ ବିରୋଧୀ ଦଳଗୁଡ଼ିକ ଅଛି, ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଥିବା ଗୋଟେ ବିରୋଧୀ ଦଳ ଦରକାର, ଏକଥା ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ କହିବାକୁ ଲାଗିଲେଣି। ତେଣୁ ବିଶ୍ୱସନୀୟତା ପାଇବାରେ ଯଦି ସେଇଭଳି ଗୋଟେ ବଡ଼ ବଢ଼ିଆ ଦଳ, ଯୁବ ନେତାଙ୍କ କଥା କହୁଛନ୍ତି, ମୁଁ ଟିକିଏ ପ୍ରଶ୍ନ ଆପଣଙ୍କୁ କରିବି ଯେ ଏ ଯେଉଁ ନୂଆ ଦଳ ହେବେ, ଏମିତି କୌଣସି କଥା କହିଛନ୍ତି ଯେମିତି ଲାଗୁଛି ମୋକିମଙ୍କ ବକ୍ତବ୍ୟରୁ ଯେ ଏ ନୂଆ ଦଳରେ ଅଧିକ ଯଦି ବରିଷ୍ଠଙ୍କର ତ ରୋଲ ରହିବ, କିନ୍ତୁ ଭୂମିକା ବେଶୀ ଯୁବକମାନଙ୍କର ମଧ୍ୟ ରହିବ, ଗୋଟେ ନୂଆ ଜୋସରେ ଯିଏ ଆଗେଇ ନେବେ ଇଏ ଦଳକୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ମହମ୍ମଦ ମୋକିମ ଯେତେବେଳେ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯେତେବେଳେ ଗଣମାଧ୍ୟମ ସହ ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ମଧ୍ୟ ସିଧାସଳଖ କହିଥିଲେ ଯେ ଯୁବକମାନଙ୍କୁ ରାଜ୍ୟରେ କୌଣସି ଦଳରେ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ସେଇ ଯୁବକମାନଙ୍କୁ ନେଇକରି ସେ ଦଳ ଗଠନ କରିବେ, ଯୁବକମାନଙ୍କୁ ସେ ଦଳରେ ଗୁରୁତ୍ୱ ଦେବେ। ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ହିଁ ଜଣାପଡ଼ୁଥିଲା ଯେ ଯୁବକମାନଙ୍କୁ ତାଙ୍କର ଯେଉଁ ନୂଆ ଦଳରେ ଅଧିକ ଇମ୍ପୋର୍ଟାନ୍ସ ମିଳିବ। କାରଣ ଆପଣ ଦେଖିବେ, ବିଜେଡ଼ି କଥା କୁହାଯାଉ, ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସବୁବେଳେ ବରିଷ୍ଠମାନଙ୍କ ଦବଦବା ଥାଏ ଦଳରେ ଏବଂ ଯୁବକମାନେ ଯେଉଁମାନେ ରାଜନୀତିର ସ୍ୱପ୍ନ ନେଇକି ଆସନ୍ତି କିଛି କରିବା ପାଇଁ ରାଜନୀତିରେ, କିନ୍ତୁ ସେମାନଙ୍କୁ ଦଳରେ ଚାନ୍ସ ମିଳେ ନାହିଁ।
ହୁଁ ହୁଁ
ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଯେତେବେଳେ ତାଙ୍କୁ ଚାନ୍ସ ମିଳୁନାହିଁ, ତ ମୋକିମ ଯେତେବେଳେ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ହୁଏତ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ମିଳିପାରେ ଏବଂ ଯୁବକମାନଙ୍କୁ ଯେହେତୁ ଗୁରୁତ୍ୱ ଦେବା ପାଇଁ ଏ 12 ତାରିଖରେ ଯୁବ ସମାବେଶ କରୁଛନ୍ତି ଏବଂ ସେଇଠୁ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ 12 ତାରିଖ ଯୁବ ସମାବେଶରେ କିଏ କିଏ ରହୁଛନ୍ତି। ଏବଂ କୁହାଯାଉଛି ତିନି ଦଳର ଯେଉଁମାନେ ଅସନ୍ତୁଷ୍ଟ ଯୁବକ ଅଛନ୍ତି, ଦଳରେ ଇମ୍ପୋର୍ଟାନ୍ସ ନାହିଁ, ସେଇମାନଙ୍କୁ ସେଦିନ ଦେଖିବା ପାଇଁ ମିଳିବ ଏବଂ ସେଇଠୁ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଦଳର ଆଭିମୁଖ୍ୟ କ'ଣ ରହିବ, ଦଳ କେତେ ଆଗକୁ ଯାଇପାରିବ, ସେ ନେଇ ଧୀରେ ଧୀରେ ସ୍ପଷ୍ଟ ହେବ।
ହୁଁ ହୁଁ ହୁଁ
କିନ୍ତୁ ସେଇଦିନ ସମାବେଶରେ ହିଁ ସବୁକିଛି 12 ତାରିଖରେ ଜଣାପଡ଼ିଯିବ ଯେ ମୋକିମଙ୍କର ଯେଉଁ।
ନିହାତି, ଏବଂ ଧୀରେ ଧୀରେ ସ୍ପଷ୍ଟ ଯେତେ ଦିନ ଯିବ, ଆସନ୍ତା 12 ତାରିଖକୁ ତ ଆମର ନଜର ନିହାତି ଭାବରେ ସରୋଜ ରହିବ ଯେ ରୂପରେଖ କ'ଣ ନେଉଛି ଏବଂ ଇଏ ଯୁବ ସମାଜ ଯିଏ ଆଗେଇ ଆସିବେ, ସେ ବିଭିନ୍ନ ଦଳରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି, ସେମାନେ ପ୍ରକୃତରେ କେତେ ଗୁରୁତ୍ୱ ଦେଉଛନ୍ତି ଗୋଟେ ନୂଆ ଦଳ, ରାଜନୈତିକ ଦଳ, ଆଞ୍ଚଳିକ ଦଳର କଥାକୁ ନେଇକି, ଇଏ ସବୁ ଉପରେ ତ ନଜର ରହିବ। କିନ୍ତୁ ଗୋଟେ ବ୍ରେକ୍ ବର୍ତ୍ତମାନର ସମୟ ହେଇଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ନେଇକି ଅଧିକ ଟିକେ ଆଲୋଚନାର ଆବଶ୍ୟକତା ରହିଛି, ଆଉ ଟିକେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରକୃତରେ ଇଏ ଯେଉଁ ଆଭିମୁଖ୍ୟ କ'ଣ ରହିବ, ସମ୍ବିଧାନ ଏ ଦଳର କେମିତି ରହିବ ଏବଂ ସବୁଠୁ ବଡ଼ କଥା ଯେଉଁ ଦଳ କଥା ମୋକିମ କହୁଛନ୍ତି ତାଙ୍କ ନିଜର ଆଭିମୁଖ୍ୟ ଏବେ କ'ଣ ରହିଛି, କେବଳ ନିଜେ ଗୋଟେ ଦଳ ଛାଡ଼ିଲେ ବୋଲି ରହିଛି ନା ରାଜନୈତିକ ହାଲଚାଲ ଯାହା ରହିଛି ଓଡ଼ିଶାର ତାକୁ ସେ ଯେଉଁ ଗୋଟେ ଶୂନ୍ୟସ୍ଥାନ ଅଛି ତାକୁ ଭରଣା କରିବାକୁ ସେ ଆଗେଇ ଆସୁଛନ୍ତି। ସରୋଜ, ଆପଣଙ୍କ ପାଖକୁ ଆସିବି ପୁଣି ଥରେ। ଯେତେବେଳେ ଆମେ ନୂଆ ଆଞ୍ଚଳିକ ଦଳ କଥା କହୁଛେ, ବ୍ରଜ ତ୍ରିପାଠୀଙ୍କ କଥା କହିଲେ, ଆମେ ବିଜୟ ମହାପାତ୍ରଙ୍କ କଥା କହିଲେ, ମୋକିମ ଯେଉଁମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଭେଟୁଥିଲେ, ଆହୁରି ଅନେକ ନେତା ଅଛନ୍ତି। ମୁଁ ଏଇ ଦୁଇ ଜଣଙ୍କ ନେତାଙ୍କ ନାଁ ଏଇଥିପାଇଁ କହିଲି, ଆମେ ଓଡ଼ିଶାର ଇତିହାସ, ରାଜନୈତିକ ଇତିହାସ ଆଡ଼କୁ ଯେତେବେଳେ ଦୃଷ୍ଟି ଦେବା, ବିଜୟ ମହାପାତ୍ର ନିଜେ ଗୋଟେ ଦଳ ଗଢ଼ିଥିଲେ, ଆଞ୍ଚଳିକ ଦଳ, ଏବଂ କିଛି ତାଙ୍କର ଗୋଟେ ସଫଳତା ମଧ୍ୟ ମିଳିଥିଲା। ସମତା ପାର୍ଟିକୁ ନେଇକି ଆମେ ବ୍ରଜ ତ୍ରିପାଠୀଙ୍କ ମଧ୍ୟ କହିପାରିବା, ସମତା କ୍ରାନ୍ତି ଦଳ ସେ କରିଥିଲେ। ତ ଇଏ ସବୁକୁ ନେଇକି ସେଇମାନଙ୍କଠୁ ନିଶ୍ଚିତ କିଛି ଜ୍ଞାନ ହାସଲ କରିଥିବେ ମୋକିମ। କିନ୍ତୁ ମୋକିମଙ୍କର ଆଭିମୁଖ୍ୟ କେମିତି ରହିବ? ଯେମିତି ଆମେ କହିଲେ ଯୁବ ସମାଜକୁ ସେ ଗୁରୁତ୍ୱ ଦେଉଛନ୍ତି, କାରଣ ତାଙ୍କ ଝିଅ ଜଣେ ଯୁବ ନେତ୍ରୀ ଏବଂ ବଢ଼ିଆ ନେତ୍ରୀ ଜଣେ, ଆମେ ଦେଖିଛେ ଜଣେ ବିଧାୟକ ହିସାବରେ ତାଙ୍କର କାମ। ତେଣୁ ଆଗକୁ ତାଙ୍କ ଝିଅ ବି ତାଙ୍କ ସହିତ ମିଶିବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ରହୁଛି ସରୋଜ।
ଦେଖନ୍ତୁ, ଗୋଟେ ଦଳ ତିଆରି କରିବାକୁ ହେଲେ ଅନେକ କିଛି ଚର୍ଚ୍ଚା ଆଲୋଚନା କରିବାକୁ ପଡ଼େ। କାରଣ ଗୋଟିଏ ଦଳ କେମିତି ଲୋକଙ୍କର ଆସ୍ଥା ଭାଜନ ହେଇପାରିବ, ବିଶ୍ୱାସ ଭାଜନ ହେଇପାରିବ, ତାକୁ ନେଇକି ଅନେକ କସରତ ମଧ୍ୟ କରିବାକୁ ପଡ଼ିଥାଏ ଏବଂ ଖାଲି କହିଦେଲେ ତ ଦଳ ତିଆରି ହେଇଯିବ ନାହିଁ, ତ ତା ପାଇଁ ଅନେକ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ସେଇ ଦୃଷ୍ଟିରୁ ହୁଏତ ମହମ୍ମଦ ମୋକିମ ଆମ ନିକଟରେ ଦେଖିଲେ ଯେ ବିଜୟ ମହାପାତ୍ର, ଯିଏକି ମଧ୍ୟ ଅତୀତରେ ଦଳ ତିଆରି କରିଥିଲେ ଏବଂ ସେ ଦଳ ମଧ୍ୟ ତିଷ୍ଠି ପାରିନଥିଲା। ବ୍ରଜ ତ୍ରିପାଠୀ, ସେ ମଧ୍ୟ ସମତା କ୍ରାନ୍ତି ଦଳ ତିଆରି କରିଥିଲେ ଏବଂ ସେ ଦଳ ମଧ୍ୟ ତିଷ୍ଠି ପାରିନଥିଲା। ହୁଏତ ତାଙ୍କଠାରୁ କିଛି ଅଭିଜ୍ଞତା ନେଇଥିବେ ଯେ କିଭଳି ଭାବରେ ଯଦି ଆଞ୍ଚଳିକ ଦଳଟା ତିଆରି କରାଯାଉଛି ତ ସେ କିଭଳି ଭାବରେ ଲାଷ୍ଟିଂ କରିବ, ଲଙ୍ଗ ଲାଷ୍ଟିଂ କରିବ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ।
ହୁଁ ହୁଁ ହୁଁ
ହୁଏତ ତାଙ୍କଠାରୁ କିଛି ମତାମତ ମଧ୍ୟ ନେଇଥାଇ ପାରନ୍ତି, କିମ୍ବା ହୁଏତ ଯେହେତୁ ବିଜୟ ମହାପାତ୍ରକୁ ମଧ୍ୟ ହୁଏତ ନୂଆ ଦଳରେ ଆଣିବା ପାଇଁ ହୁଏତ ଯୋଜନା କରିପାରିଛନ୍ତି, କାରଣ ବ୍ରଜ ତ୍ରିପାଠୀ ମଧ୍ୟ କିଛି ଦିନ ହେଲା ରାଜନୀତିରେ ନାହାନ୍ତି, ହୁଏତ ତାକୁ ଆଣିବା ପାଇଁ ମଧ୍ୟ ଯୋଜନା କରିଥାଇ ପାରନ୍ତି।
ହୁଁ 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 ହୁଁ
ଏମିତି ଅନେକ କିଛି ନେତା ଅଛନ୍ତି, ଭୂପିନ୍ଦର ସିଂ କଥା ମଧ୍ୟ କୁହାଯାଇପାରେ, ବିଜେଡ଼ିରେ ମଧ୍ୟ କୋଣଠେସା ଅବସ୍ଥାରେ ଅଛନ୍ତି ଏବଂ ଅନେକ କିଛି ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଦଳରେ ଏବେ ବି କୋଣଠେସା ଅବସ୍ଥାରେ ସବୁ ରହିଛନ୍ତି।
ହୁଁ
ତ ହୁଏତ ସେମାନଙ୍କ ଠାରୁ କିଛି ସଜେସନ୍ ନେଇଥାଇ ପାରନ୍ତି, ଅର୍ଥାତ୍ ନହେଲେ ଦଳରେ ସମସ୍ତେ ଆସନ୍ତି ଏକଜୁଟ ହେଇ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା, ହୁଏତ ଏକଥା ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଲା।
ହୁଁ ହୁଁ
କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ ଏଇ ବିଜେପି ରାଜ୍ୟରେ ଶାସନକୁ ଆସିବା ପରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି, ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। କାରଣ ବିଜେଡ଼ି ଯେଉଁଭଳି ଚେକମେଟ୍ ଦେବା କଥା ଭାରତୀୟ ଜନତା ପାର୍ଟିକୁ, ତାହା ମଧ୍ୟ ଦେଇପାରୁନାହିଁ।
ହୁଁ
କଂଗ୍ରେସ ତ ଟୋଟାଲ କଂଗ୍ରେସ ହିଁ ଦେଇପାରୁନାହିଁ।
ହୁଁ
ତ କେଉଁଠି ନା କେଉଁଠି ଗୋଟେ ଶୂନ୍ୟସ୍ଥାନ ପୂରଣ ଅଛି। କିନ୍ତୁ ଏ ସମୟରେ ଯଦି ଗୋଟେ ଉପଯୁକ୍ତ ଆଞ୍ଚଳିକ ଦଳଟେ ରାଜ୍ୟରେ ମୁଣ୍ଡ ଟେକିବ, ଯଦି ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବ, ତାହେଲେ ହୁଏତ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଭାଜନ ହେଇପାରିବ।
ତାମାନେ କହିପାରିବା ଏବେ ସୁଯୋଗ ଅଛି ଗୋଟେ ନୂଆ ଦଳରେ ଏବଂ ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି।
ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି।
ଲୋକଙ୍କର ବିଶ୍ୱାସ ଭାଜନ ଯଦି ହେଇପାରିବ ତାହେଲେ ଇଏ ସଫଳତା ପାଇବ ଏବଂ ଯାହାକୁ ଏନକ୍ୟାସ୍ କରିବାକୁ ଚାହୁଁଛନ୍ତି ମହମ୍ମଦ ମୋକିମ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ମୋ ସହିତ ଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ ଏବଂ କାରଣ ଆଜି ମାର୍ଚ୍ଚ ସୁଦ୍ଧା ରାଜନୈତିକ ଦଳ ଗଠନ କରିବେ ବା ପୁରାପୁରି ଆସିଯିବ ଯେତେବେଳେ କହୁଛନ୍ତି, ସେତେବେଳେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।